ଆମେ ଆସିଛୁ ରାୟଗଡ଼ା ଫାୟାର ଷ୍ଟେସନରୁ। ଆମେ ଖବର ପାଇଲୁ ଜଗନ୍ନାଥ ମନ୍ଦିର ୱାର୍ଡ଼ ନମ୍ବର 1 ପାଖରେ ଗୋଟେ ନିଆଁ, ଦୋକାନରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ କର୍ମଚାରୀଙ୍କ ସହ ଦୁର୍ଘଟଣା ସ୍ଥଳ ପହଞ୍ଚିଲୁ। ଦେଖାଗଲା ଯେ ଲୋକ ସେ ନିଆଁଟାକୁ ପ୍ରାୟତଃ ଆୟତ୍ତ କରିଦେଇଥିଲେ। ଯେଉଁ ଦୋକାନର ସେ ଚକୋଲେଟ୍ ବିସ୍କୁଟ୍ ସେ ଯାକ ଲାଗିଥିଲା, ଗାଡ଼ିର ଅଳ୍ପ ଟିକେ ଅଂଶ ଟିକେ ଲାଗିଛି। ଆଉ କାରଣ ଦେଖା ଅସ୍ପଷ୍ଟ ରହୁଛି। ଦେଖାଯାଉ କ'ଣ ସକାଳ ତଦନ୍ତ ପରେ, ପୁରା ତଦନ୍ତ ପରେ ସେଇଟା ତ ଦେଖା ତଦନ୍ତରେ ଜଣାପଡ଼ିଲେ ଯାହା କିଛି।
କ'ଣ ସବୁ ନଷ୍ଟ ହେଇଥିବ? କେତେ ଆକଳନ, କେତେ ଟଙ୍କାର କ'ଣ ସାମାନ ନଷ୍ଟ ହେଇଥିଲେ ଆକଳନ?
ପ୍ରାୟତଃ 20,000 ଖଣ୍ଡେ ନଷ୍ଟ ହେଇଛି ବୋଲି ଆକଳନ କରାଯାଉଛି। ଦୋକାନ ଯାକର ଚକୋଲେଟ୍ ବିସ୍କୁଟ୍ ଯାହା କିଛି ଲାଗିଛି।
ପେଟ୍ରୋଲ ମଧ୍ୟ ଜଳି ସାର୍, ସେ ବିଷୟରେ କ'ଣ କହିବେ?
ପେଟ୍ରୋଲ ସ୍ମେଲ୍ ହେଉଛି। ସେଟା କ'ଣ ତଦନ୍ତରେ ଯାହା କିଛି ଜଣାଯିବ।